ଶ୍ରୀଯୁକ୍ତ ପୁରୁଷୋତ୍ତମ କଲିଆ। ପିତା ସ୍ୱର୍ଗତ ରମେଶ ଚନ୍ଦ୍ର କଲିଆ, ମାତା ସ୍ୱର୍ଗତା ଉଜ୍ଜଳୀମଣି କଲିଆ। ଜନ୍ମ 1949 ମସିହା ସେପ୍ଟେମ୍ବର ମାସ 3 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ପତରାପଦା ଗ୍ରାମରେ ହୋଇଥିଲା। ସେ ଶିଶୁ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପତରାପଦା ନିମ୍ନ ପ୍ରାଥମିକ ବିଦ୍ୟାଳୟରେ, ଚତୁର୍ଥ, ପଞ୍ଚମ ସିଂହଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଷଷ୍ଠ ଏବଂ ସପ୍ତମ ସିଂହଟିଆ ମଧ୍ୟ ଇଂରାଜୀ ବିଦ୍ୟାଳୟରେ, ଅଷ୍ଟମ, ନବମ, ଦଶମ, ଏକାଦଶ ଶ୍ରେଣୀ ବଡ଼ସାହି ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରି 1966 ମସିହାରେ ମ୍ୟାଟ୍ରିକ ପାସ୍ କରିଥିଲେ। ତାପରେ 1968 ମସିହାରେ ପ୍ରି ୟୁନିଭର୍ସିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 1968-69 ଶିକ୍ଷାବର୍ଷରେ କଚିଡ଼ାଖୁଣ୍ଟା ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ସମୟକ୍ରମେ ସ୍ନାତକ ଓ ସ୍ନାତକୋତ୍ତର ବା ବିଇଡ଼ି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସହକାରୀ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ପୁଣି 2007 ମସିହା ଜାନୁଆରୀ 1ରେ କଚିଡ଼ାଖୁଣ୍ଟା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଯୋଗଦାନ କରି 2007 ସେପ୍ଟେମ୍ବର 30 ତାରିଖ ଦିନ ଅବସର ଗ୍ରହଣ କରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ଶ୍ରୀଯୁକ୍ତ କଲିଆ ମହୋଦୟ ଅବସରପ୍ରାପ୍ତ ହେଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଉନ୍ନତ ଶିକ୍ଷାଦାନ ନିମନ୍ତେ ସ୍ୱେଚ୍ଛାକୃତ ଭାବରେ ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଅବସର ପରେ ମଧ୍ୟ ସେ ନିୟମିତ କଚିଡ଼ାଖୁଣ୍ଟା ଉଚ୍ଚ ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷାଦାନ କରିଥିଲେ। ତାପରେ ବେତନଟୀ ପବ୍ଲିକ ସ୍କୁଲ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବେତନଟୀର ଅଧ୍ୟକ୍ଷ ଭାବରେ କାର୍ଯ୍ୟ ସମ୍ପାଦନ କରିଛନ୍ତି। 2018 ମସିହା ଅଗଷ୍ଟ ମାସ 2 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ତାଙ୍କ ଜୀବନରେ ହଠାତ୍ ଏକ ସାଂଘାତିକ ଦୁଃଖର ଝଡ଼ ଆସିଲା। ସେ ପଣସ ଗଛରୁ ପଣସ ବିଛାଉଥିବା ସମୟରେ ହଠାତ୍ ପଣସ ଗଛ ଉପରୁ ତଳେ ପଡ଼ିଗଲେ। ତାଙ୍କର ସ୍ପାଇନାଲ କର୍ଡ଼ଟି ଭାଙ୍ଗି ନଷ୍ଟ ହୋଇଗଲା। ସେ 2018 ମସିହା ଅଗଷ୍ଟ ମାସ 3 ତାରିଖରେ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ ଆଡ଼ମିସନ୍ ହେଲେ। ଅଗଷ୍ଟ ମାସ 7 ତାରିଖ ଦିନ 12 ଘଟିକା ଠାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ଅସ୍ତ୍ରୋପଚାର କରିବାରୁ ତାଙ୍କର ଜୀବନ ହେଲା ବିପନ୍ନ ସଙ୍କଟାପନ୍ନ। ତାଙ୍କୁ ଅଗଷ୍ଟ ମାସ 10 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ ଆଇସିୟୁରେ ଭର୍ତ୍ତି କରାଗଲା। ଡାକ୍ତରମାନଙ୍କର ଶତଚେଷ୍ଟା ପରେ ମଧ୍ୟ ତାଙ୍କର ପୂର୍ବ ସୁସ୍ଥ ଅବସ୍ଥା ଫେରି ଆସି ପାରିଲା ନାହିଁ। ସେ ବଞ୍ଚିଗଲେ ସତ, କିନ୍ତୁ ସବୁଦିନ ପାଇଁ ହୋଇଗଲେ ଅସୁସ୍ଥ, ଅକାମୀ, ବିକଳାଙ୍ଗ। ତଥାପି ତାଙ୍କର ମନୋବଳ ଭାଙ୍ଗି ଯାଇନାହିଁ। ଚେହେରା ବଳିଷ୍ଠ ଏବଂ ଆକର୍ଷଣୀୟ ତଥା ସ୍ମରଣ ଶକ୍ତି ଅତୁଟ ହୋଇ ରହିଛି। ଓଡ଼ିଶା ସଂକେତ ଟିଭି ପକ୍ଷରୁ ତାଙ୍କ ସହିତ ଏକ ବିଶେଷ ସାକ୍ଷାତକାର ପ୍ରସ୍ତୁତ କରିଛନ୍ତି ତାଙ୍କର ଜଣେ ପୁରାତନ ଛାତ୍ର, ଭାରତୀୟ ରେଡ଼କ୍ରସ୍ ସୋସାଇଟିର ଆଜୀବନ ସଦସ୍ୟ ତଥା ଭାଇସ୍ ପେଟ୍ରନ୍ ପ୍ରକୃତି ବନ୍ଧୁ ଡକ୍ଟର ରମାକାନ୍ତ ମହାନ୍ତ।
ନମସ୍କାର। ଆଜି ହେଉଛି ତାରିଖ 14/7/2025, ସୋମବାର। ଆଜକୁ 60 ବର୍ଷ ପୂର୍ବରୁ କଚିଳାଖୁଣ୍ଟା ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ଏବଂ ଆଜି ହେଉଛି କଚିଳାଖୁଣ୍ଟା ଉଚ୍ଚ ବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ। ଏହି 61ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ କଚିଳାଖୁଣ୍ଟା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏକ ଭବ୍ୟ କାର୍ଯ୍ୟକ୍ରମ। ସେଥିରେ କଚିଳାଖୁଣ୍ଟା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ କଲିଆ ମହୋଦୟଙ୍କୁ ବିଶିଷ୍ଟ ଅତିଥି ଭାବରେ ସେଠି ନିମନ୍ତ୍ରଣ କରାଯାଇଥିଲା। ଆଜି ସାରଙ୍କର ଯେଉଁ କଚିଳାଖୁଣ୍ଟା, ସେଇ କଚିଳାଖୁଣ୍ଟାରେ ତାଙ୍କର ଉପସ୍ଥିତି ସମସ୍ତେ ଆଶା କରିଥିଲେ, କିନ୍ତୁ ସାରଙ୍କର କିଛି ଶାରୀରିକ ଅସୁସ୍ଥତା ଯୋଗୁଁ ସାର୍ ଯାଇପାରିନଥିଲେ। ଆସନ୍ତୁ, ଆମେ ଆଜି ସାରଙ୍କ ପାଖରେ ଆସି ପହଞ୍ଚିଛୁ। କଚିଳାଖୁଣ୍ଟା ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅବସରରେ ତାଙ୍କ ପାଖରୁ ବିଦ୍ୟାଳୟ ପ୍ରସଙ୍ଗରେ କିଛି ଜାଣିବା। ସାର୍, ନମସ୍କାର।
ନମସ୍କାର।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପୁରୁଷୋତ୍ତମ କଲିଆ ମହୋଦୟ, ଯିଏକି କୋଚିଳାଖୁଣ୍ଟା ଉଚ୍ଚ ବିଦ୍ୟାଳୟର ଜଣେ ସୁନାମଧନ୍ୟ ଗଣିତ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଭାବରେ ସେ ସେଇ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ସାର୍, ଆଜି ବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ ଅବସରରେ ଆପଣ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଯେଉଁ ପରିଚାଳନା କମିଟିର ସଦସ୍ୟ ଏବଂ ଯେଉଁମାନେ ବିଦ୍ୟାଳୟ ଗଠନ କରିଥିଲେ, ସେମାନଙ୍କ ପାଇଁ ସାର୍ କ'ଣ ବାର୍ତ୍ତା ଦେବେ, କ'ଣ ସନ୍ଦେଶ ଦେବେ ସାର୍?
ବିଦ୍ୟାଳୟ ପ୍ରତିଷ୍ଠା ବାବଦରେ ମୁଁ ଯେତେବେଳେ 1969 ମସିହାରେ, 68 ମସିହାରେ କୁଚିଲାଖୁଣ୍ଟା ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଲି, ସେତେବେଳେ କୁଚିଲାଖୁଣ୍ଟା ଉଚ୍ଚ ବିଦ୍ୟାଳୟ ବିଷୟରେ ବିଶେଷ ଭାବରେ ଜାଣିବା ପାଇଁ ପାଇଲି। ଏଇ ଯେଉଁ 1964 ମସିହା ପୂର୍ବରୁ ଆମର ଇଏ ମାନେ ବଡ଼ସାହି ସ୍କୁଲ ଆଉ ବେତନଟୀ ସ୍କୁଲ ବ୍ୟତୀତ ଆଉ କୌଣସି ସ୍କୁଲ, ହାଇସ୍କୁଲ ନଥିଲା। ତାପରେ ସେ 1964 ମସିହାରେ ସିଂଟିଆ ହାଇସ୍କୁଲ ପ୍ରତିଷ୍ଠା ହେଲା। ଠିକ୍ ତାର ବର୍ଷେ ପରେ ଆମର ଯେଉଁ ବିଶିଷ୍ଟ ଆମର ଜନନାୟକମାନେ ଥିଲେ, ସେମାନେ ଏକଜୁଟ ହେଇ ସମସ୍ତେ, ଆମର ପୂର୍ବତନ ସେଇ ପ୍ରଧାନ ଶିକ୍ଷକ ଜଣେ ସେଇ ସତ୍ୟବାନ ଭୂୟାଁ ଥିଲେ, ଆମର ଗୋପାଳ ଚନ୍ଦ୍ର ନାୟକ ଥିଲେ, ଆଉ କୁଚିଲାଖୁଣ୍ଟାର ବିଶିଷ୍ଟ ଲୋକ ଏବଂ ଦିବାକର ବାଳା ଯେଉଁ ଆମର ସେକ୍ରେଟାରୀ ଥିଲେ, ପୂର୍ବତନ ସେକ୍ରେଟାରୀ, ସିଏ ତାଙ୍କରି ପ୍ରଚେଷ୍ଟାରେ ସେମାନେ ମାନେ ସଭା ଆୟୋଜନ କରି ସେ କୁଚିଲାଖୁଣ୍ଟାରେ ଗୋଟେ ସ୍କୁଲ ଖୋଲିବାର ଯୋଜନା କଲେ। ଏଠୁ ସମସ୍ତ ସମର୍ଥନ ମିଳିଲା, ଆଉ କିଛି ଶିକ୍ଷକ ବି ଯୋଗ ଦେଲେ, ସେଇଠୁ ସ୍କୁଲ ଚାଲିଥିଲା। ତେଣୁ ମୁଁ 3 ବର୍ଷ ପରେ ସେଇ ସ୍କୁଲରେ ପଦାର୍ପଣ କଲି। ସେତେବେଳକୁ ସ୍କୁଲ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପହଞ୍ଚିଥିଲା। ମୁଁ ସେତେବେଳେ ଆସିକି ପହଞ୍ଚିଲି। ଆଉ ତାପରେ ସ୍କୁଲର ସେତେବେଳେ ଘର ଏମିତି ଚାଳ ଘର ଥିଲା। ଚାଳ ଘରରୁ ତାପରେ ଆମେ ସମସ୍ତେ ଶିକ୍ଷକ ଏବଂ ଇଏ ବୃନ୍ଦ ସମସ୍ତେ ଯୋଜନା କରି ତାକୁ ଟାଇଲ୍ ଘର କରିବାର ଯୋଜନା କଲୁ। ତେଣୁ ସେ ପାଇଁ ବହୁତ କାଠ ଦରକାର। କାଠ ପାଇଁ ଆମେ କୁଳିଅଣା ନଦୀ ସେପଟରେ କୁଳିଅଣା ଗାଁକୁ ଯାଇ ମାନେ ବିଭିନ୍ନ ଗଛ କିଣି ଚିରେଇ ତାକୁ ଟାଇଲ୍ ପାଇଁ ବେଟେନ୍ ବା ଇଏ ବର୍ଗା ସବୁ ଠିକ୍ କରି ଆମେ ଟାଇଲ୍ ଘର ପ୍ରଥମ କଲୁ। ତେଣୁ ଅଷ୍ଟମ, ନବମ, ଦଶମ, ଏକାଦଶ ଚାରିଟା ଶ୍ରେଣୀ ସେଠି କରାହେଇଥିଲା। ମଝିରେ ଗୋଟେ ପେସାଇ ଥିଲା ଏଣ୍ଟ୍ରାନ୍ସ ପାଇଁ। ଆଉ ତାପରେ ହେଲା ଏମିତି ସ୍କୁଲ ଚାଲିଥିଲା। ତାପରେ ବାଇ ଦି ବାଇ କ୍ରମେ କ୍ରମେ ମୁଁ ବର୍ଷେ ରହିକି ପୁଣି ପଢ଼ିବା ପାଇଁ ପଳେଇଲି। କିନ୍ତୁ ପିଲାମାନେ ମୁଁ ଗୋଟେ ବର୍ଷରେ ତାହେଲେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଏକାଦଶ ଶ୍ରେଣୀ ଛାତ୍ରମାନଙ୍କ ସହିତ ସଂସ୍ପର୍ଶରେ ଆସିଲି ଏବଂ ସେମାନେ ମୋତେ ଜାଣିଲେ, ମୁଁ ସେମାନଙ୍କୁ ଜାଣିଲି। ଯାହା ହଉ, ସ୍କୁଲର ଅବସ୍ଥା ସେତେବେଳେ କ୍ରମେ ଉନ୍ନତି ଆଡ଼କୁ ଗତି କରୁଥିଲା। ପିଲା ସଂଖ୍ୟା ଆସ୍ତେ ଆସ୍ତେ ଆମର ବଢ଼ୁଥିଲେ। ତେଣୁ ପାଖାପାଖି ଆଉ ହାଇସ୍କୁଲ ନାହିଁ। ତେଣୁ ବଡ଼ସାହି ବେତନଟୀ ମଝିରେ ସିଙ୍ଗଟିଆ ଆଉ କୁଚିଲାଖୁଣ୍ଟା ହେଲା 64-65 ମସିହାରେ। ତାପରେ ଆସ୍ତେ ଆସ୍ତେ ହେଲା। ମୁଁ 3 ବର୍ଷ ପାଠ ପଢ଼ିବା ପାଇଁ ପଳେଇଥିଲି। ତାପରେ ପୁଣି BSc pass କଲା ପରେ ପୁଣି ଆସି ସେଇ ସ୍କୁଲରେ ଦୀର୍ଘ 35 ବର୍ଷ କାଳ ରହିଥିଲି।
35 ବର୍ଷ?
35 ବର୍ଷ କାଳ ରହିଥିଲି ସେଠି। ତାପରେ ହେଡ଼ମାଷ୍ଟର ପ୍ରମୋସନ୍ ପାଇକି ପୁଣି 9 ମାସ ଥିଲି। ଆଉ ଦେଇକି ସେଇଠି ଅବସର।
ସ୍କୁଲରେ ଥିଲେ ସାର୍?
9 ମାସ ଥିଲି ଯାଇକି ନା ଇଏ ପୋଡ଼ାଡ଼ିହା ହାଇସ୍କୁଲକୁ ଟ୍ରାନ୍ସଫର୍ ହେଇକି ପଳେଇଥିଲି ସେଠୁ ହେଡ଼ମାଷ୍ଟର ପ୍ରମୋସନ୍ ପାଇକିରି। ସେଠୁ ପୁଣି ପଳେଇ ଆସିଲି 6 ମାସ ପରେ। 6 ମାସ ପରେ ପଳେଇ ଆସିଲା ପରେ ଏଇଠି 9 ମାସ ରହିକି ରିଟାୟାର୍ଡ଼ କଲି। ସେଇ କୁଚିଲା।
କେବେ ରିଟାୟାର୍ଡ଼ କଲେ ସାର୍?
ସେଟା ହେଉଛି ଇଏ 2007 ସେପ୍ଟେମ୍ବର 30।
ଆଚ୍ଛା, 2007 ମସିହାରେ ରିଟାୟାରମେଣ୍ଟ।
ହଁ, 2007 ମସିହାରେ ମୁଁ ରିଟାୟାର୍ଡ଼ କଲି। ଆଉ ଇଏ ସେ ପର୍ଯ୍ୟନ୍ତ ସେ କୁଚିଲାଖୁଣ୍ଟାରେ ଥିଲି। ତାମାନେ କେତେ 72ରୁ ପ୍ରଥମ 68 59 ବର୍ଷ ଥିଲି। ତାପରେ 72ରୁ 2007 ପର୍ଯ୍ୟନ୍ତ 35 ବର୍ଷ ଥିଲି। 35 ବର୍ଷ, ଗୋଟେ ବର୍ଷ ବିଇଡ଼ି ଟ୍ରେନିଂ ଅନୁଗୁଳ ଯାଇଥିଲି।
ଯାହା ବି ହଉ ସାର୍, ଆପଣଙ୍କର ରିଟାୟାରମେଣ୍ଟ ପରେ ବର୍ତ୍ତମାନ 18 ବର୍ଷ ହେଇଗଲା।
ହଁ, 18 ବର୍ଷ ହେଇଗଲା।
18 ବର୍ଷ ହେଇଗଲାଣି ଆପଣ ରିଟାୟାରମେଣ୍ଟ ହେଲେ।
18 ବର୍ଷ ହେଇଗଲା ଆଉ।
ହଁ ସାର୍, ଆପଣ ବିଦ୍ୟାଳୟରେ ଦୀର୍ଘ 35 ବର୍ଷ ଶିକ୍ଷକତା କରିଛନ୍ତି ଏବଂ ଆପଣଙ୍କର ଶହ ଶହ ଛାତ୍ରଛାତ୍ରୀମାନେ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି। ଆଉ ଆପଣ ମଧ୍ୟ ଜଣେ ସଫଳ ଅଙ୍କ ଶିକ୍ଷକ ହିସାବରେ ଅବସର ନେଲା ପରେ ମଧ୍ୟ ଆମେ ଜାଣିଛେ ଯେ ଆପଣ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ ନିଜ ଦାୟିତ୍ୱ ସମ୍ପାଦନ କରୁଥିଲେ। ତ ସାର୍, ଆପଣ ଆଜି ଏଇ ପ୍ରତିଷ୍ଠା ଦିବସରେ ଆମର ବିଦ୍ୟାଳୟର, କଚଳାଖୁଣ୍ଟା ଉଚ୍ଚ ବିଦ୍ୟାଳୟର ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କ ପାଇଁ ସାର୍ କ'ଣ ଉପଦେଶ ଦେବେ?
ବିଦ୍ୟାଳୟରେ ଯେତିକି ମାନେ ଛାତ୍ରମାନେ ପଢ଼ିକି ଯାଇଛନ୍ତି, ସେଇମାନେ କେବଳ ଆମର ବିଦ୍ୟାଳୟର ମହତ୍ତ୍ୱ ବା ଶିକ୍ଷକମାନଙ୍କର ଅବଦାନ ବା ଅନ୍ୟାନ୍ୟ ସବୁ କଥା ସେମାନେ ଅଙ୍ଗେ ଲିଭେଇଛନ୍ତି, ସେମାନେ ଜାଣିଛନ୍ତି। ମୋର ଯାହା ଜାଣିବାରେ ଆମର ଛାତ୍ରଛାତ୍ରୀମାନଙ୍କୁ ଆମର ସିଂଟିଆ ସ୍କୁଲରେ ଅପେକ୍ଷା ଆମ ସ୍କୁଲରେ ମାନେ ଇଏ ଭଲ ପାଠ ପଢ଼ା ହେଉଥିଲା।
ଭଲ ପାଠ
କାହିଁକି ନା ଆମର ଏଠି ସବୁ ହେଲା ବୋବେଇ ଦୌଡ଼ି ବୋଳିବା ଏରିଆ, ମାନେ ଆଦିବାସୀ ଏରିଆ, ଗରିବ ଦୁଃଖୀ ଲୋକ। ତାଙ୍କର ସେତେବେଳେ ଇଲେକ୍ଟ୍ରିକ୍ ନଥିଲା। ସେମାନେ ସେ ଡିବି ମାନେ ଇଏ ଜାଳିକି ପାଠ ପଢ଼ିକି ସେମାନେ ଇଏ ହେଇଥିଲେ। ଆଉ ଇଏ ତାପରେ ଇଏ ସ୍କୁଲରେ ଆସିକି ପାଠ ପଢ଼ୁଥିଲେ। ସେଇ ହିସାବରେ ତାଙ୍କୁ ଯେତିକିଟା ସାହାଯ୍ୟ କରିବା କଥା, ସମସ୍ତଙ୍କୁ ସେଇ ଅନୁସାରେ ଶିକ୍ଷାଦାନ କରିକିରି ତାଙ୍କୁ ମାନେ ଉଚ୍ଚତର ସ୍ଥାନରେ ଅବସ୍ଥାପିତ କରାହେଇଥିଲା। ସିଂଟିଆ ସ୍କୁଲ ସେତେବେଳେ ଭାରି ଗର୍ବ କରୁଥାଏ ଯେ ଆମର ସ୍କୁଲରେ ଫାର୍ଷ୍ଟ କ୍ଲାସ୍ ଏତେ 10 ଜଣ 12 ଜଣ ଅଛନ୍ତି, କୁଚଲାଖୁଣ୍ଟାରେ ଏଇ ଜଣେ ଦୁଇ ଜଣ ବା କେତେବେଳେ ନାହିଁ, ଏମିତି ସବୁ ବଡ଼ ବାହାପିଆ କଥା କହୁଥିଲେ। କିନ୍ତୁ ସେଠି ତାର ମୂଳ ଥିଲା, ତା ପୂର୍ବରୁ ଯେଉଁ ମାଇନର ସ୍କୁଲ ଥିଲା, ସିଂଟିଆ ମାଇନର ସ୍କୁଲ, ସେତେବେଳେ ଆମର ପୂର୍ଣ୍ଣଚନ୍ଦ୍ର ବଳା ବୋଲି ଜଣେ ଶିକ୍ଷକ ଥିଲେ। ସେ ସ୍କୁଲର ମାନେ ହେଡ଼୍ ଥିଲେ ଏବଂ ତାଙ୍କର ଶିକ୍ଷାଦାନ ବା ତାଙ୍କର ପ୍ରଶାସନ ଯୋଗୁଁ ସେଠିକା ପିଲାମାନେ ସ୍କଲାରସିପ୍ ପାଉଥିଲେ। ଯେତିକି ପିଲା ସ୍କଲାରସିପ୍ ପାଉଥିଲେ, ସେତିକି ପିଲା ଯାଇକରି ଇଏ ମାନେ ହାଇସ୍କୁଲରେ ଫାର୍ଷ୍ଟ କ୍ଲାସ୍ ପାଉଥିଲେ, କିନ୍ତୁ ସମସ୍ତେ ବି ପାଉନଥିଲେ। ତେଣୁ ଗୋଟେ ବି ପିଲା ବିନା ସ୍କଲାରସିପ୍ରେ ଫାର୍ଷ୍ଟ କ୍ଲାସ୍ ପାଇନାହାନ୍ତି। କିନ୍ତୁ ଆମର କୁଚଲାଖୁଣ୍ଟାରେ ବିନା ସ୍କଲାରସିପ୍ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ମାନେ ଇଏ ସି ଗ୍ରେଡ଼୍, କୁଚଲାଖୁଣ୍ଟା ମାଇନର ସ୍କୁଲରେ ସି ଗ୍ରେଡ଼୍ ପାସ୍ କରିକି ବି ମାନେ ରତିକାନ୍ତ ବେହେରା ବୋଲି ଗୋଟେ ଇଏ ଛାତ୍ର, ସେ ବର୍ତ୍ତମାନ ତାଳପଦା ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ଅଛି। ସିଏ ସି ଗ୍ରେଡ଼୍ ପାସ୍ କରିଥିଲା କୁଚଲାଖୁଣ୍ଟା ମାଇନର ସ୍କୁଲରେ, କିନ୍ତୁ ସିଏ ହାଇସ୍କୁଲରେ ଫାର୍ଷ୍ଟ କ୍ଲାସ୍ ପାଇକି ଯାଇଥିଲା। ତେଣୁ ସମସ୍ତେ ମୋତେ ତାମାନେ ମୁଖ୍ୟ ସେମାନେ ଧରନ୍ତି ଆସିକି ଇଏ କରିକି। ତେଣୁ ମୁଁ ତାଙ୍କୁ ସେଇ ଅନୁସାରେ ମାନେ ଶିକ୍ଷାଦାନ କରେ ବା ଟ୍ୟୁସନ୍ ବି କରୁଥାଏ, ପାଠ ପଢ଼ଉଥାଏ। ତେଣୁ କରିକି ସେମାନଙ୍କୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରେଇଛି। ଆଉ ଯେତେ ବି ଫାର୍ଷ୍ଟ କ୍ଲାସ୍ ପାଇଥିଲେ, ପୁଣି ସେ ଗୋଟେ ପିଲା ଏମିତି ଯୁକ୍ତି କଲା ଯେ ସିଂଟିଆ ସ୍କୁଲରେ ସବୁ ଫାର୍ଷ୍ଟ କ୍ଲାସ୍ ପାଆନ୍ତି ବା ଭଲ ରେଜଲ୍ଟ କରେ, କୁଚଲାଖୁଣ୍ଟା ସ୍କୁଲରେ ଭଲ ପଢ଼ା ହୁଏନି। ମୁଁ କହିଲି, ପାଠ ସବୁଆଡ଼େ ସମାନ, ଶିକ୍ଷକ ଜାତି ବି ସବୁଆଡ଼େ ସମାନ। ପାଠ କିଏ ଭଲ ପଢ଼ାଏ, କିଏ ଖରାପ ପଢ଼ାଏ, ମୁଁ କିଛି କହିପାରିବିନି, କିନ୍ତୁ ପିଲାଙ୍କ ପାଖରେ ନିର୍ଭର କରେ, ସେଇଟା ପିଲାଙ୍କ ପାଖରେ ନିର୍ଭର କରେ। ମୁଁ କହିଲି, ତୁମର ସିଂଟିଆ ସ୍କୁଲରେ ତ ବିନା ସ୍କଲାରସିପ୍ରେ ଗୋଟିଏ ପିଲା ଉଦାହରଣ ଦେଇପାରିବନି, ଅଧିକନ୍ତୁ ତୁମ ସ୍କୁଲରେ ଯିଏ ଫାର୍ଷ୍ଟ କ୍ଲାସ୍ ଭିତରେ ଯିଏ ହାଏଷ୍ଟ ନମ୍ବର ରଖିଛି, ତାର କେତେ ନମ୍ବର ରଖିଛି କୁହ। କିନ୍ତୁ ତାଠୁ ଆମର କୁଚଲାଖୁଣ୍ଟା ସ୍କୁଲର ଗୋଟେ ଝିଅଟା, ସେ ଦେବଯାନୀ ଦାସ, ତାଠୁ ଅଧିକା ନମ୍ବର ରଖିଥିଲା ସିଏ ତାଙ୍କ ପାଖରୁ କୁଚଲା। ମୁଁ କହିଲି, ଏଇ ପ୍ରକାର ନଜିର ଆମର ଅଛି, କିନ୍ତୁ ଆମର ପିଲା ଦୁର୍ବଳ। ଆମର ଏଠିକାର ମାନେ ଅବସ୍ଥିତି ଲୋକମାନଙ୍କର ବହୁତ ମାନେ ଅର୍ଥନୈତିକ ଅବସ୍ଥା ଭଲ ନୁହେଁ।
ଅର୍ଥନୈତିକ ଅବସ୍ଥା।
ସେମାନେ ତାଙ୍କର ଗାର୍ଡ଼ିଆନ୍ ମାନେ ବୋବେଇ ଦୌଡ଼ି ବୋଳି ବା ଇଏ କରି ପିଲାଙ୍କୁ ପାଠ ପଢ଼ୁଥିଲେ। ସେମାନେ ଡିବି ଜାଳିକି ପାଠ ପଢ଼ୁଥିଲେ, ମାନେ ଇଲେକ୍ଟ୍ରିକ୍ ନଥିଲା। ତାପରେ ଆସ୍ତେ ଆସ୍ତେ ଇଲେକ୍ଟ୍ରିକ୍ ଆସିଲା। ଇଲେକ୍ଟ୍ରିକ୍ ଆସିଲା ପରେ ପିଲାମାନେ କିଛି ସୁବିଧା ସୁଯୋଗ ପାଇଲେ। ତାପରେ ଏମିତି ଆସ୍ତେ ଆସ୍ତେ କରିକି, ତେଣୁ ଇଏ ମୁଁ ଟିକେ ପିଲାମାନଙ୍କୁ ଯଦି ମୋତେ ଦେଖିଲେ ସମସ୍ତେ ଭୟ କରନ୍ତି, କିନ୍ତୁ ମୁଁ କାହାକୁ ପିଟେନି। ମୁଁ କାହାକୁ ପିଟେନି କି ଦଣ୍ଡ ଦିଏନି କି ମାରେନି, ପିଟେନି। କେବଳ ମୋର ମୁହଁଟା ଟିକେ ବାକ୍ୟଟା ଟାଣୁଆ, ସେଇଥିରେ ପିଲାମାନେ ମୋତେ ଟିକେ ଭୟ କରନ୍ତି, ମୋ ସାମ୍ନାକୁ କେହି ଆସନ୍ତିନି। କିନ୍ତୁ ତଥାପି ପିଲାମାନେ ଯେଉଁମାନେ ସାହସ କରିକିରି ଆସିକିରି ସେମାନେ ମୋର ମାନେ ଯେତେବେଳେ ମୋର ଫାଙ୍କା ଥାଏ ବା ମୋର କ୍ଲାସ୍ ନଥାଏ, ସେମାନେ ଆସିକି ପାଠ ଆଣିକି ଦେଖାନ୍ତି ବା ପାଠ ସବୁ କୋର୍ସ ଆଣିକି ମୋତେ କରନ୍ତି। ତେଣୁ ଏମିତି ମୁଁ ପିଲାମାନଙ୍କୁ ଗାଇଡ଼ କରିକିରି ବହୁତ ଉପରକୁ ନେଇଥିଲି। ବହୁତ ପିଲା ମୋର ସଂସ୍ପର୍ଶରେ ଆସିକିରି ବର୍ତ୍ତମାନ ସମୟ କଲିଆ ସାର୍କୁ ସମସ୍ତେ ପ୍ରଶଂସା କରନ୍ତି ଆଉ କଲିଆ ସାର୍ଙ୍କୁ ଭୟ ବି କରନ୍ତି। ଆଉ ଯିଏ ମୋ ପାଖରେ ବସିଛି, ମୋତେ ଇଏ ରମାକାନ୍ତ, ସିଏ ବି ମୋତେ ଦେଖିଲେ ଥରୁଥିଲା, ଡରୁଥିଲା ଏକଦମ। ସିଏ ମୋ ପାଖକୁ ଯେତେବେଳେ ପାଠ ପଢ଼ିତେ ହେଇଥିଲା, କିନ୍ତୁ ସେ ବି ଯାହା ଆଜି ଉଚ୍ଚ ପଦରେ ପ୍ରତିଷ୍ଠିତ ହୋଇପାରିଛି। ତେଣୁ କେବଳ ମୋର କିଛି ଅବଦାନ ନାହିଁ, ମୋର କେବଳ ଗାଇଡ଼ାନ୍ସ। ପିଲାଙ୍କୁ ମୁଁ ଠିକ୍ ବାଟରେ ଚାଲିବା ପାଇଁ ରାସ୍ତା ବତାଏ ବା ସେମାନଙ୍କୁ ପାଠ ଦେଖାଏ ଆଉ ସେମାନଙ୍କୁ ଉନ୍ନତି କାମନା କରେ।
ଏଇଟା ହିଁ ମୋର ଇଏ।
ଆଜି ସାର୍ ପ୍ରତିଷ୍ଠା ଦିବସରେ ଆପଣଙ୍କ ଜଣେ ପୁରାତନ ଛାତ୍ର, ଯିଏକି ଶିକ୍ଷା ବିଭାଗର ଜଣେ ଇନ୍ସପେକ୍ଟର ଭାବରେ ରିଟାୟାର୍ଡ଼ କରିଥିଲେ ଆପଣଙ୍କର SI ଭାବରେ, ତାଙ୍କ ନାମ ହେଉଛି ଦୁର୍ଯ୍ୟୋଧନ ସିଂ। ସିଏ ବି ତାଙ୍କର ବକ୍ତବ୍ୟ ପ୍ରସଙ୍ଗରେ କହିଲେ, ଆଜି ବି ମୁଁ କଲିଆ ସାର୍ଙ୍କୁ ଦେଖିଲେ କାହିଁକି ଜାଣେ ମୋତେ ବଡ଼ ଡର ଲାଗେ। ଆଜି ବି ତାଙ୍କର ସାର୍ ଡର ଭାଙ୍ଗି ନାହିଁ। ସେ ରିଟାୟାର୍ଡ଼ କରିଗଲେ ଶିକ୍ଷାଦାନ କରି କରି SI ଭାବରେ, କିନ୍ତୁ ଆଜି ବି ସେଇ କଥାକୁ ସେ ସ୍ୱୀକାର କଲେ ଯେ କଲିଆ ସାର୍ଙ୍କ ପାଖରେ କ'ଣ ବିଶେଷତ୍ୱ ଥାଏ, କିନ୍ତୁ ପିଲାମାନେ ତାଙ୍କୁ ବହୁତ ଭୟ କରନ୍ତି।
ସିଏ
ତ ସେଇଟା ହେଲା ସାର୍, ଆପଣଙ୍କର କେଉଁ ଜିନିଷଟା ପାଇଁ ପିଲାମାନେ ଆପଣଙ୍କୁ ଭୟ କରନ୍ତି ବୋଲି?
ପିରିୟଡ଼ ଭିତରେ ସେ 4 ମାସ ବି ସ୍କୁଲ ଆସିଥିଲା ବୋଲି କିଛି ତାର ପ୍ରମାଣ ନାହିଁ। ମାନେ 4 ମାସ ବି ସ୍କୁଲ ଆସିନି, କିନ୍ତୁ ତାର ଷ୍ଟାଣ୍ଡାର୍ଡ଼ ଥିଲା। ସିଏ ମୋ ସେଇ ଗାଁରେ ଯେତେବେଳେ ମୁଁ ଥିଲି, ସେତେବେଳେ ମୋ ପାଖକୁ ଟ୍ୟୁସନ୍ ପଢ଼ିତେ ବି ଯାଉଥିଲା ଏବଂ ତାକୁ ଏଇଥିପାଇଁ ଗାଳି ଦିଏ ବିଭିନ୍ନ ପ୍ରକାର, ତାର ଆବସେଣ୍ଟ ବହୁତ ଇଏ ପାଇଁ। ଆଉ ତେଣୁ ମୋର କଥା ହେଉଛି ଇଏ ମୁଁ ମାନେ ଟିକେ ଗାଳି ଦିଏ, ମାନେ ଟାଣୁଆ କଥା କୁହେ ମୁଁ, କିନ୍ତୁ ପିଲାଙ୍କୁ କୁହେ, ଦେଖ, ସାରଙ୍କର ଗାଳି ଦାଣ୍ଡର ଧୂଳି। ଯେମିତି ଦାଣ୍ଡରୁ ଘରକୁ ପଶିଲା ପରେ ଗୋଡ଼ ଝାଡ଼ି ଦେଇକି ଘରକୁ ପଶ, ଧୂଳିକୁ ଝାଡ଼ି ଦେଇକିରି, ସେମିତି ମୁଁ କ୍ଲାସ୍ରୁ ବାହାରିଗଲା ପରେ ମୋର ଗାଳିକୁ ତୁମେ ଭୁଲିଯିବ, କିନ୍ତୁ ମୋର ପାଠକୁ ତୁମେ ମନେ ରଖିଥିବ ଏବଂ ତାକୁ କେମିତି ହାସଲ କରିବ, ତାକୁ ଯେତେ ଥର ନ ବୁଝିପାରିଛ, ଯେତେ ଥର ତାକୁ ହାସଲ କରି ନ ପାରିଛ, ତୁମେ ମୋ ସହିତ କଣ୍ଟାକ୍ଟ କରିବ ବା ମୋତେ ପଚାରିବ। ତେଣୁ ଏଇ ହିସାବରେ ପିଲାମାନେ ତାକୁ ଟିକେ ଭୟ କରନ୍ତି। ଆଉ ଏଇଆ କାରଣ, ନହେଲେ ମୁଁ କିଛି କାହାକୁ ଦଣ୍ଡ ଦିଏନି, କାହାକୁ ପିଟିନି, ମାରିନି, ଆଣ୍ଠେଇବା ବି ଇଏ ନାହିଁ, କିଛି କୌଣସି ଗୁରୁତର ମାନେ ତାକୁ ଦଣ୍ଡ ଦେଇନାହିଁ। କିନ୍ତୁ ପିଲାମାନେ ମୋତେ ଭୟ କରନ୍ତି। କାହିଁକି ଭୟ କରନ୍ତି ସେମାନେ ଜାଣିଥିବେ।
ସାର୍, ବର୍ତ୍ତମାନର ପିଲାମାନଙ୍କ ପାଇଁ ବା ଆଗାମୀ ପିଢ଼ିମାନଙ୍କ ପାଇଁ ସାର୍ ଆପଣ କ'ଣ ପରାମର୍ଶ ଦେବେ ସେ ପିଲାମାନଙ୍କୁ?
ପରାମର୍ଶ ଦେବି, ପିଲାମାନେ ସତ୍ ପଥରେ ଚାଲିବେ, ସତ୍ ବାଟରେ ଚାଲିବେ ଏବଂ ଇଏ ନିଜର କର୍ତ୍ତବ୍ୟକୁ କେବେ ଭୁଲିବେ ନାହିଁ। ପିତା ମାତା ବା ଗୁରୁଜନମାନଙ୍କୁ ଭକ୍ତି ପ୍ରଦାନ କରିବେ। ପାଠ ସମୟରେ ପାଠ, ଅନ୍ୟ ସମୟରେ ଗାଁରେ ରହିଲା ବେଳେ ସମସ୍ତେ ସବୁ ସାଙ୍ଗସାଥି ମେଳରେ ମିଳିମିଶି ଚଳିବା ବା ଇଏ କରିବା। ସାନ ଭାଇ ଭଉଣୀମାନଙ୍କୁ ସତ୍ ଉପଦେଶ ଦେବା, ସେମାନେ ଯେମିତି ଠିକ୍ ମାର୍ଗରେ ପରିଚାଳିତ ହୋଇକରି ତାଙ୍କ ଭଳି ଉପରକୁ ଉଠିବେ, ନାଁ ରଖିବେ ଏବଂ ସ୍କୁଲର ବି ନାମ ହେବ ଯେ ଆମର ମୂଳ ଆମର ଦୁଆ ପଡ଼ିଛି କୁଚିଲାଖୁଣ୍ଟା ହାଇସ୍କୁଲରେ। ତେଣୁ କୁଚିଲାଖୁଣ୍ଟା ହାଇସ୍କୁଲରେ ମୂଳଦୁଆ ପଡ଼ିଥିଲା ବୋଲି ଆମେ ଆଜି ପାଠରେ ଏତେ ଦୂରକୁ ଅଗ୍ରସର ହେଇଛୁ ବୋଲି ସେମାନେ ଉପଲବ୍ଧି କରିବେ। ମୁଁ କହୁନି ପ୍ରଚାର କରିବେ ବୋଲି, କିନ୍ତୁ ସେମାନେ ନିଜେ ଉପଲବ୍ଧି କରିବେ ଯେ ଯାହା ହଉ, ଆମେ କୁଚିଲାଖୁଣ୍ଟା ସ୍କୁଲରେ ପଢ଼ିଲେ ବୋଲି ଆମେ ଏତିକି କଥା ଶିଖିପାରିଲୁ, ଏତିକି କଥା ଜାଣିପାରିଲୁ ବା ଉପରକୁ ଆମେ ଯାଇପାରିଲୁ। ଏମିତି ହେଇକରି ସେ ଖାଲି ଦୁର୍ଯ୍ୟୋଧନ ସିଂ ସେଇ ନଥିଲା, ଭାଗବତ ରାଉତ ବି ସେଇ ଥିଲା। ଆଉ ଏମିତି ଉପରକୁ ଉଠିଛନ୍। ଆଉ ସେ ରତିକାନ୍ତ ବେହେରା ବି ଧର ବର୍ତ୍ତମାନ ସେ ବି ଅଛି ସେ ଶିକ୍ଷକ। ଆଉ ଏ କଥା ସେ ସ୍ୱୀକାର କରିବ, ମୁଁ ଯାହା କହିଲି ମିଛ କି ସତ। ଏମିତି ପିଲାମାନେ ଯେମିତି ତାଙ୍କର କର୍ତ୍ତବ୍ୟକୁ ନ ଭୁଲି ସେମାନେ ସତ୍ ପଥରେ ବା ସତ୍ ମାର୍ଗରେ ଚାଲି ଭବିଷ୍ୟତକୁ ଉନ୍ନତି ଉନ୍ନତି ଉନ୍ନତ ଉନ୍ନତିତରୁ ଉନ୍ନତିତର କାମ ଇଏ ପାହ୍ୟାକୁ ଉଠି ନା ସ୍କୁଲର ନାଁ ରଖିବେ।
ବହୁତ ଧନ୍ୟବାଦ ସାର୍। ଯାହା ହଉ, ଆଜି କଚିଳାଖୁଣ୍ଟା ଉଚ୍ଚ ବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ଯେଉଁ ଶୁଭ ଆମର ଯେଉଁ ମହେନ୍ଦ୍ର ବେଳା ଆଜି ଆମେ ସାକ୍ଷାତ କରିଥିଲୁ ସେଇ କଚିଳାଖୁଣ୍ଟା ଉଚ୍ଚ ବିଦ୍ୟାଳୟର ଜଣେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ କଲିଆ ମହୋଦୟଙ୍କ ସହିତ ଏବଂ ତାଙ୍କର ପ୍ରେରଣାଦାୟୀ ବାକ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନର ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବ, ଉତ୍ସାହ ଦେବ। ଏହି ଶୁଭକାମନା ସହିତ ମୁଁ ଆମର ଓଡ଼ିଶା ସଂକେତ ଟିଭିର ସାମ୍ବାଦିକ ଗତିକୃଷ୍ଣ ମହାନ୍ତଙ୍କ ସହିତ ଡକ୍ଟର ରମାକାନ୍ତ ମହାନ୍ତ, କଚିଳାଖୁଣ୍ଟା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ବର୍ତ୍ତମାନ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ଭାଇସ୍ ପେଟ୍ରନ୍ ଏବଂ ଆଜୀବନ ସଦସ୍ୟ। ଧନ୍ୟବାଦ।
ଓଡ଼ିଶା ସଂକେତ ଟିଭି ପକ୍ଷରୁ ଆପଣମାନେ ଅନୁଗୁଳରୁ 1977 ମସିହାରେ ବିଇଡ଼ି ପାସ୍ କରିଥିବା ଜଣେ ଯୋଗ୍ୟ, ଦକ୍ଷ, ଆଦର୍ଶ ଶିକ୍ଷାପ୍ରେମୀ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ କଲିଆଙ୍କ ସହିତ ଏକ ବିଶେଷ ସାକ୍ଷାତକାର ଶୁଣୁଥିଲେ। ଆଲେଖ୍ୟଟି ଲେଖିଥିଲେ ଏବଂ ସାକ୍ଷାତକାରଟି ପ୍ରସ୍ତୁତ କରିଥିଲେ ତାଙ୍କର ଜଣେ ପୁରାତନ ଛାତ୍ର ସମାଜସେବୀ ଡକ୍ଟର ରମାକାନ୍ତ ମହାନ୍ତ। ଓଡ଼ିଶା ସଂକେତ ଟିଭି ପକ୍ଷରୁ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ କଲିଆଙ୍କର ଦୀର୍ଘ, ସୁସ୍ଥ, ସୁଖୀ ଜୀବନ କାମନା କରୁଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।